ସକାଳୁ ସକାଳୁ ଭୋଟ ଦେବାକୁ ପହଞ୍ଚିଲେ ଜୟ ଢୋଲକିଆ। ସାଧାରଣ ଲୋକଙ୍କ ପରି ଧାଡ଼ିରେ ଛିଡ଼ା ହୋଇ ଦେଲେ ଭୋଟ। ଭୋଟ ବେଳେ ବାପାଙ୍କ କଥା ମନେ ପକାଇ ଭାବବିହ୍ୱଳ ହୋଇଗଲେ ଜୟ। ମା ଓ ପତ୍ନୀଙ୍କ ସହିତ ବୁଥରେ ପହଞ୍ଚିଲେ, ସପରିବାର ଦେଲେ ଭୋଟ। ଦର୍ଶକ ବନ୍ଧୁ, ଭୋଟ ଦେଉଛି ନୂଆପଡ଼ା। ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ପ୍ରଶାସନ ପକ୍ଷରୁ ସରିଛି ସବୁ ପ୍ରସ୍ତୁତି। କଡ଼ା ସୁରକ୍ଷା ଭିତରେ ବୁଥକୁ ଯାଇଛି ଇଭିଏମ୍। ଆଉ ଏସବୁ ଭିତରେ ସକାଳୁ ସକାଳୁ ପ୍ରଥମେ ଭୋଟ ଦେବାକୁ ଆସିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ପତ୍ନୀ ଆଉ ମାଙ୍କ ସହିତ ଆସି ବୁଥରେ ପହଞ୍ଚିଛନ୍ତି। ସାଧାରଣ ଲୋକଙ୍କ ପରି ଲମ୍ବା ଧାଡିରେ ଛିଡା ହୋଇ ନିଜର ମତଦାନ ପ୍ରକାଶ କରିଛନ୍ତି। ଭୋଟ ଦେବା ବେଳେ ତାଙ୍କ ଆଖି ଲୁହ ଛଳଛଳ ହୋଇଯାଇଛି। ବାପାଙ୍କ କଥା ମନେ ପକାଇ ଭାବବିହ୍ୱଳ ହୋଇଯାଇଛନ୍ତି ଜୟ ଢୋଲକିଆ। ମିଳିଥିବା ସୂଚନା ଅନୁସାରେ ଖରିଆ ରୋଡ ମୋଗ୍ରାପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 66 ନମ୍ବର ବୁଥରେ ଭୋଟ ଦେଇଛନ୍ତି ଜୟ ଢୋଲକିଆ, ଯେଉଁଠି 500ରୁ ଅଧିକ ମତଦାତା ଅଛନ୍ତି। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ମତଦାନ। ନେତା ବାଛୁଛନ୍ତି ଜନତା। ମୋଟ 358 ବୁଥରେ ଚାଲିଛି ଭୋଟ ଗ୍ରହଣ। 311ଟି ବୁଥରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହେଉଛି। ଅବଶିଷ୍ଟ 47 ବୁଥରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ଚାଲିବ ଭୋଟିଂ। 14 ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। 358 ବୁଥରେ ମତଦାନ ସାବ୍ୟସ୍ତ କରିବେ 2,53,624 ଭୋଟର। ସେ ମଧ୍ୟରୁ ପୁରୁଷ ଭୋଟର ସଂଖ୍ୟା 1,24,108 ଥିବାବେଳେ ମହିଳା ଭୋଟର 1,29,495 ଥିବା ସୂଚନା ମିଳିଛି। ତେବେ ନୂଆପଡ଼ା ଏନ୍ଏସିର 17ଟି, ଖରିଆ ରୋଡ ଏନ୍ଏସିରେ 19ଟି, ନୂଆପଡ଼ା ବ୍ଲକରେ 175 ଏବଂ କୋମନା ବ୍ଲକରେ 165ଟି ବୁଥ୍ କରାଯାଇଛି। 6ଟି ପିଙ୍କ ବୁଥ୍ କରାଯାଇଛି। ସମସ୍ତ ବୁଥରେ ୱେବ୍ କାଷ୍ଟିଂ ବ୍ୟବସ୍ଥା କରାଯାଇଥିବା ବେଳେ ପାନୀୟ ଜଳ, ଅନ୍ୟାନ୍ୟ ସୁବିଧା ସୁଯୋଗର ବ୍ୟବସ୍ଥା ବି ହୋଇଛି। Bureau report, Odisha Bhaskar.
Gold making charges at 599, 100% exchange value of your old gold.